16 ପ୍ରହର ଅଖଣ୍ଡ ନାମଯଜ୍ଞ ପାଇଁ ପବିତ୍ର କଳସ ଯାତ୍ରା। ସିନାପାଲି ବ୍ଲକ ଅନ୍ତର୍ଗତ ଶାଗୁନବାଡ଼ି ଗ୍ରାମରେ ହେବାକୁ ଥିବା 16 ପ୍ରହର ଅଖଣ୍ଡ ନାମଯଜ୍ଞ ପାଇଁ ଆଜି ଭବ୍ୟ ଦିବ୍ୟ କଳସ ଯାତ୍ରା ଶତାଧିକ ଭକ୍ତଗଣଙ୍କ ଯୋଗଦାନରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ନିକଟସ୍ଥ ଉଦନ୍ତୀ ନଦୀରୁ ପବିତ୍ର ଜଳ କଳସରେ ପୂର୍ଣ୍ଣ କରି ନଗର ପରିକ୍ରମା ହୋଇଥିଲା। ଏହି ଦେବ ଦୁର୍ଲଭ ମୁହୂର୍ତ୍ତରେ ବାଜା ଗାଜା, ହରିବୋଲ, ହୁଳୁହୁଳି, ସଂକୀର୍ତ୍ତନ, ଘୁମୁରା ବାଦ୍ୟ, ଘଣ୍ଟ ଶଙ୍ଖନାଦରେ ଗଗନ ପବନ ପ୍ରକମ୍ପିତ ହୋଇଥିଲା। ଶାଗୁନବାଡ଼ି ଭାଗବତ ସାଂସ୍କୃତିକ ଅନୁଷ୍ଠାନ ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଥିବା ଏହି ଅଖଣ୍ଡ ନାମଯଜ୍ଞ 20/3/2026 ତାରିଖ ଦିନ ଅପରାହ୍ନ 4 ଘଟିକା ସମୟରେ ପବିତ୍ର କଳସ ଯାତ୍ରା ଏବଂ ସନ୍ଧ୍ୟା 7 ଘଟିକା ସମୟରେ ଅଧିବାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 21 ଓ 22 ତାରିଖ 2 ଦିନ ବ୍ୟାପୀ ଆଠ ଗୋଟି ସଂକୀର୍ତ୍ତନ ଦଳକୁ ନେଇ ଅଖଣ୍ଡ ନାମ ଆଗେଇ ଚାଲିବ। 23/3/2026 ପୂର୍ବାହ୍ନ 9 ଘଟିକା ସମୟରେ ନଗର ସଂକୀର୍ତ୍ତନ ଏବଂ 11 ଘଟିକା ସମୟରେ ଦଧିଭାଣ୍ଡ ଭଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏ ବର୍ଷ ଶ୍ରୀଯୁକ୍ତ ବିଭୂତି ଭୂଷଣ ହୋତା ଏବଂ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ମନ୍ଦାକିନୀ ହୋତା ଯଜ୍ଞକର୍ତ୍ତା ରୂପେ ଗ୍ରାମର ପ୍ରତିନିଧିତ୍ୱ କରିବାର ସୌଭାଗ୍ୟ ଅର୍ଜନ କରିଥିବା ବେଳେ ପୂଜକ ଭାବରେ ଶ୍ରୀଯୁକ୍ତ ଧବଳେଶ୍ୱର ପୁରୋହିତ ଏବଂ ତାଙ୍କ ସାଥୀମାନେ ବିଧିବିଧାନ ସହ ପୂଜା କାର୍ଯ୍ୟ ଆଗେଇ ନେଉଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।